ତମେ ଏଇଟା କଥା ବୁଝିକି ଆସ, ମୁଁ ଯାଉଛି ଟୋକି କଥା ବୁଝିବି।
ଯା, କାମ ଖତମ। ଚାଲ, ସେ ଟୋକିକି ଧରିବା ଆବେ।
ଦିଦି, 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 ଦିଦି। ନାଇଁ ଦିଦି, ଦିଦି, ନାଇଁ, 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 ଦିଦି।
ଓହୋ, ଆରାମରେ। ସବୁବେଳେ ଅନ୍ୟମନସ୍କ, ଆରାମରେ ଖା। ନେଇ ପାଣି ପିଇ। ସବୁବେଳେ ଏତେ ଅନ୍ୟମନସ୍କ କ'ଣ ପାଇଁ? କାହା କଥା ଏତେ ଭାବୁଛୁ? ଜ୍ୟୋତି କଥା ନା? ମୁଁ ଜାଣିଛି ବା, ତୁ ତାରି କଥା ହିଁ ଭାବୁଥିବୁ। ଆରେ ସିଏ ତ ଏ ଘରକୁ ବୋହୂ ହେଇ ଆସିବ, ପୁଣି ଏତେ ଭାବୁଛୁ କ'ଣ ପାଇଁ?
ଆରେ ନାଇଁ ମା,
ମୁଁ ଜାଣିଛି, ତୁ କହିବୁ ରାମଲୀଳା ଷ୍ଟେଜକୁ ଯିବା ପାଇଁ ତୁ ତରତର ହଉଛୁ। ଆରେ ସେଠିକି ବି ତ ସେ ଜ୍ୟୋତି ଆସିବ ନା, ତାକୁ ଦେଖିବା ପାଇଁ ଏତେ ତରବର ନା? ନା କ'ଣ କହୁଛୁ? ଗୋଟେ ଦିନ ବି ତୁ ରହିପାରୁନୁ।
ସେମିତି କିଛି କଥା ନାହିଁ ମା, କିନ୍ତୁ ମୋତେ କାହିଁକି ଏମିତି ଲାଗୁଛି ଯେମିତି ଜ୍ୟୋତି କିଛି ବିପଦରେ ପଡ଼ିଯାଇଛନ୍ତି। ସେଇଥିପାଇଁ ବୋଧେ ମନଟା କାହିଁକି କେମିତି କେମିତି ଲାଗୁଛି।
ଓହୋ, ତାହେଲେ ତୁ ତା ସାଙ୍ଗରେ ଟିକେ ଫୋନରେ କଥା ହେଇଯା।
ହଁ ମା, ଠିକ୍ କହିଛ। ଜ୍ୟୋତିଙ୍କ ଫୋନ୍ ତ ସୁଇଚ୍ ଅଫ୍ ଦେଖାଉଛି ମା। ଜ୍ୟୋତି କାହିଁକି ଫୋନ୍ ସୁଇଚ୍ ଅଫ୍ କରିଛନ୍ତି? ମା, ମୋତେ କିଛି ଠିକ୍ ଲାଗୁନି। ଜ୍ୟୋତି କିଛି ବିପଦରେ ପଡ଼ିଯାଇନାହାନ୍ତି ତ?
ଏ କାଗଜରେ ତମେ ଦସ୍ତଖତ କରିଛ?
ହଁ ଆଜ୍ଞା।
ଏଥିରେ କ'ଣ ଲେଖାଯାଇଛି ତମେ ଜାଣିଛ ନା ନ ଜାଣିକି ଦସ୍ତଖତ କରିଦେଇଛ? କେତେ ବଡ଼ ଅପରାଧ ଜାଣିଛ? ତମକୁ ଜେଲ୍ ହେଇଯିବ, ତମ ଉପରେ କେସ୍ ଚାଲିବ, ଆଜୀବନ କାରାଦଣ୍ଡ ବି ହେଇପାରେ।
ହଁ ଆଜ୍ଞା, ମୁଁ ସବୁ ଜାଣିଛି। ମୁଁ ଟଙ୍କା ପାଇଁ ସେ ଗୁଣ୍ଡାମାନଙ୍କୁ କହିଥିଲି ସେ ଗୁଳି ବନ୍ଧୁକ ନେଇ ସେଠି ଲୁଚେଇକି ରଖିବାକୁ। ଭାବିଥିଲି ବାହାଘର ଅଛି ତ କାହାର ସନ୍ଦେହ ହବ ନାହିଁ।
ତମକୁ କେହି ଜୋର ଜବରଦସ୍ତି କି ବାଧ୍ୟ କରୁନାହାନ୍ତି ତ?
ନାଇଁ ଆଜ୍ଞା, ଜମା ନୁହେଁ। ମୋ ରୁଦ୍ର ବାବାକୁ ମୁଁ କୋଳରେ ଧରିଛି, ଖୁଆଇଛି, ପିଆଇଛି, ଏଡ଼େ ଟିକେରୁ ଏଡ଼େ କରିଛି।
ହାତ ଧରି ଚାଲିବା ଶିଖେଇଛି। ମୋ ଭୁଲ ଦଣ୍ଡ ତାକୁ ନ ମିଳୁ। ଆପଣ ତାକୁ ଦୟାକରି ଛାଡ଼ି ଦିଅନ୍ତୁ।
ତମେ ତାହେଲେ ତମ ଦୋଷ ମାନୁଛ?
ହଁ ଆଜ୍ଞା।
ତାହେଲେ ଆସ ଆମ ସାଙ୍ଗରେ।
ନଳିନୀ ମା, ନଳିନୀ ମା, ରୁଦ୍ରଙ୍କୁ ହାଜତରୁ ବାହାର କରିବା ପାଇଁ ମତେ କେହି ବି ସାହାଯ୍ୟ କରୁନାହାନ୍ତି। ଅଙ୍କଲ, ଆଣ୍ଟି କେହି ବି ନୁହଁ। ତମେ ତ ଜାଣିଛ ନଳିନୀ ମା, ରୁଦ୍ର ଏତେ ବଡ଼ ଭୁଲ କେବେ ବି କରିପାରିବେନି।
ହଁ, ମୁଁ ଜାଣିଛି, ମୋ ରୁଦ୍ର ଏମିତି ଭୁଲ କାମ କେବେ କରିବେ ନାହିଁ। ତାଙ୍କୁ ଫସେଇ ଦିଆଯାଇଛି।
ହଁ ନଳିନୀ ମା, ତମେ ଏକଦମ ଠିକ କହୁଛ। କିନ୍ତୁ ନଳିନୀ ମା, ରୁଦ୍ରଙ୍କୁ ହାଜତରୁ ଆଣିବା ନିହାତି ଦରକାର।
ତମେ କିଛି କର ଇତି ମ୍ୟାଡାମ, ତମେ କିଛି କର।
ମୁଁ ନୁହେଁ ନଳିନୀ ମା, ତମେ ହିଁ କେବଳ କରିପାରିବ।
ମୁଁ ଗୋଟେ ମାମୁଲି ଲୋକଟା, ମୋ କଥା କିଏ ଶୁଣିବ?
ଶୁଣିବେ, ଶୁଣିବାକୁ ବାଧ୍ୟ ହେବେ। ଯଦି ନଳିନୀ ମା ତମେ ରାଜି ହବ, ତାହେଲେ ତମ ରୁଦ୍ର ହାଜତରୁ ମୁକୁଳି ପାରିବେ।
କୁହ, କଣ କରିବାକୁ ହବ କୁହ।
ରୁଦ୍ରଙ୍କର ଦୋଷ ସବୁ ତମ ମୁଣ୍ଡରେ ନେଇଯାଅ। ଏମିତିରେ ବି ତମର ବୟସ ହେଇଗଲାଣି, କିନ୍ତୁ ରୁଦ୍ରଙ୍କ ଜୀବନ ତ ଏବେ ବି ଆରମ୍ଭ ହେଇନି। ମୁଁ ତମକୁ ହାତ ଯୋଡୁଛି ନଳିନୀ ମା, ରୁଦ୍ରଙ୍କ ସହ ସଂସାର କରିବା ପାଇଁ ମତେ ଗୋଟେ ସୁଯୋଗ ଦିଅ ପ୍ଲିଜ ନଳିନୀ ମା, ପ୍ଲିଜ ପ୍ଲିଜ ନଳିନୀ ମା। ମୁଁ ମୋ ରୁଦ୍ରଙ୍କୁ ବହୁତ ଭଲ ପାଏ। ତମେ ବି ତ ତମ ରୁଦ୍ରଙ୍କୁ ବହୁତ ଭଲ ପାଅ ନା? ତମେ କଣ ତମ ରୁଦ୍ରଙ୍କ ପାଇଁ ଏତିକି କରିପାରିବନି? ପ୍ଲିଜ ପ୍ଲିଜ ନଳିନୀ ମା, ପ୍ଲିଜ।
ମୋ ରୁଦ୍ର ବାବା ପାଇଁ ମୁଁ ଏତିକି ନିଶ୍ଚୟ କରିବି। ମୁଁ ସିନା ତାଙ୍କୁ ଜନ୍ମ ଦେଇନି, ସିଏ ମୋ ପୁଅ, ମୁଁ ତାଙ୍କ ମା।
ଛାଡ଼ ମତେ, ଛାଡ଼, ଛାଡ଼ ମତେ। କିଏ ତମମାନେ? ମତେ ଏଠି କଣ ପାଇଁ ଆଣିଛ? ଏଇଟା କୋଉ ଜାଗା? ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅ, ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅ।
ଆବେ ଅନେଇଛ କଣ? ତାକୁ ସେଠି ଦେଇ ବାନ୍ଧି ଦିଅ।
ନାଇଁ ନାଇଁ ନାଇଁ, ଛାଡ଼ ମତେ, ପ୍ଲିଜ ଛାଡ଼ି ଦିଅ ମତେ, ଛାଡ଼, ବଞ୍ଚାଅ, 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 ଛାଡ଼ ମତେ, ଛାଡ଼, ପ୍ଲିଜ ଛାଡ଼ି ଦିଅ ମତେ।
ଇତି ମ୍ୟାଡ଼ାମ, ଏସବୁ କଥା ରୁଦ୍ର ବାବା ଆଗରେ ଜମା କହିବ ନାହିଁ, ଶୁଣିଲେ ସିଏ।
ସାର୍, ଆପଣ ଟିକେ ନେଇକି ଯାଆନ୍ତୁ, ମୁଁ ଆସୁଛି। ହଁ, କୁହ।
ମ୍ୟାଡାମ, ସେ ଝିଅ ଏବେ ଆମ କବ୍ଜାରେ ଅଛି।
ତା ସାଙ୍ଗରେ କ'ଣ କରିବାକୁ ହବ ସେ କଥା ମୁଁ କହିବି, କିନ୍ତୁ ଗୋଟେ କଥା ମନେ ରଖ, ଆଟ୍ ଏନି କଷ୍ଟ ସିଏ ଯେମିତି ଖସି ନଯାଏ।
ଆଜି ମୋ ଜୀବନର ସବୁଠୁ ବଡ଼ ଦିନ। ଏତେ ଦିନ ହେଲା ଯେଉଁ ସ୍ୱପ୍ନ ମୁଁ ଦେଖି ଆସୁଥିଲି, ସେ ସ୍ୱପ୍ନ ଆଜି ସତ ହେଇଯିବ। ଆଜି ସୀତା ମୋର ହେବେ, ମାନେ ଜ୍ୟୋତି ସବୁଦିନ ପାଇଁ ମୋର ହେଇଯିବେ ଆଉ ମୁଁ ଜ୍ୟୋତିଙ୍କର। ହେ ପ୍ରଭୁ ଶ୍ରୀରାମ, ଏ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମ ଦୁଇ ଜଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ପ୍ରାର୍ଥନା କରୁଛି ଏବେଠୁ ତମେ ଆମ ଜୀବନରେ ଖାଲି ଖୁସି ଆଉ ଖୁସି ଦେବ, ଯେମିତି ଆମେ ସବୁ କଷ୍ଟ ଭୁଲିଯିବୁ।
ଆସୁ ବାବା।
ବାବା, ମା, ଆପଣମାନେ?
ହେଲା।
ହଁ, ହେଲା।
ନା, ମାନେ କିଛି ସମୟ ପରେ ଆପଣମାନେ ତ ମୋ ବାବା ମା ହେଇଯିବେ ନା, ସେଇଥିପାଇଁ।
ବାବା ମା କୌଣସି ସମ୍ପର୍କ କି ବନ୍ଧନରୁ ତିଆରି ହେଇନଥାଏ। ବାବା ମାର ସମ୍ପର୍କ ତ ଛାତି ତଳେ ତିଆରି ହୁଏ।
ହଁ ଆସୁ, ଆମେ ତ କେବେଠୁ ତମକୁ ଆମ ପୁଅ ବୋଲି ମାନି ସାରିଛୁ।
ବାବା, ଜ୍ୟୋତି?
ଆରେ, ଆମେ ତ ତାରି କଥା ପଚାରିବା ପାଇଁ ତମ ପାଖକୁ ଆସିଛୁ। ସେ କୋଉଠି ଅଛି?
ଆମେ ତାକୁ ଦେଖା କରିବା ପାଇଁ ତା ମେକଅପ୍ ରୁମକୁ ଯାଇଥିଲୁ, ହେଲେ ସିଏ ସେଠି ନାହିଁ।
ଜ୍ୟୋତି ତ ଏପର୍ଯ୍ୟନ୍ତ ଏଠି ପହଞ୍ଚି ନାହାନ୍ତି। ମୁଁ ଭାବିଲି ସିଏ ବୋଧେ ଆପଣମାନଙ୍କ ସାଙ୍ଗରେ ଆସୁଛନ୍ତି। ମୁଁ ତାଙ୍କୁ ଫୋନ୍ କରୁଛି, ହେଲେ ତାଙ୍କ ଫୋନ୍ ବି ଲାଗୁନି।
ଜ୍ୟୋତି ପହଞ୍ଚିନି ମାନେ? ଆରେ, ସିଏ ତ କେତେବେଳୁ ଘରୁ ବାହାରି ସାରିଲେଣି।
ହଁ, କହିବାକୁ ଗଲେ ଜୀବନ ଆଉ ଜ୍ୟୋତି ସକାଳୁ ଘରୁ ବାହାରିଲେଣି।
ହେଲେ ବାବା, ଆମେ ବି ତାକୁ ବହୁତ ଥର ଫୋନ୍ ଲଗେଇଲୁଣୁ, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ବାବା, ବାବା!
ଜୀବନ!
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 ଜୀବନ! ଜୀବନ, ଜୀବନ! ଆରେ ଇଏ କଣ? ତୋର ଏମିତି ଅବସ୍ଥା କେମିତି ହେଲା? ଏ ଜୀବନ, ଆରେ କଣ ହେଲା କହ ଟିକେ।
ଆରେ ଜ୍ୟୋତି କାଇଁ?
ହଁ ଜୀବନ, ଜ୍ୟୋତି କୋଉଠି ଅଛି? ଆଏ ବାବା, ଜ୍ୟୋତି ଠିକ ଅଛି ନା? ଆରେ ବାବା କହ, ଏସବୁ କେମିତି ହେଲା ଟିକେ କହ।
ଜୀବନ, କୁହ କ'ଣ ହେଲା?
ଆକ୍ସିଡେଣ୍ଟ ହେଲା ନା କ'ଣ? ଜୀବନ, ଜୀବନ, ଜ୍ୟୋତି କାହାନ୍ତି?
କହୁଛି, କହୁଛି, ସେମାନେ।
ତୁଳସୀ, ତୁଳସୀ, ଏ ତୁଳସୀ, ତୁଳସୀ, ଆରେ ଆରେ ଆରେ, ତମେ ଏମିତି କ'ଣ ହଉଛ? ଏ ତୁଳସୀ, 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 ଆରେ ଆରେ, ଧୈର୍ଯ୍ୟ ଧର ତୁଳସୀ।
ମା, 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 ମା,
ମା, ମା, ମା,
ଏ ତୁଳସୀ, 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 ତୁଳସୀ।
ହେ ଭଗବାନ, ମୋ ଝିଅକୁ ବଞ୍ଚାଅ, ମୋ ଝିଅକୁ ବଞ୍ଚାଅ। ଆଜି ତା ବାହାଘର, ଆଉ ତାକୁ ପୁଣି କିଏ? ହେ ପ୍ରଭୁ, ମୋ ଝିଅ ତମର କଣ ଭୁଲ କରିଛି? ମୋ ଝିଅକୁ ରକ୍ଷା କର ପ୍ରଭୁ, ରକ୍ଷା କର। ଜ୍ୟୋତି।
ଇଏ ସବୁ ସେଇ ଚୌଧୁରୀ ପରିବାରର କାମ। ଆମ ଝିଅ ଦୁନିଆ ସାମ୍ନାରେ ତାଙ୍କ ମୁଖା ଖୋଲିଦେଲା ତ, ସେଇଥିପାଇଁ ସେଇ ପ୍ରତିଶୋଧ ନେବା ପାଇଁ ସେମାନେ ଏସବୁ କାମ କରିଛନ୍ତି।
ବାବା, ମା, ଆପଣମାନେ ଚିନ୍ତା କରନ୍ତୁନି। ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ସେ ଜ୍ୟୋତିଙ୍କର କିଛି ବି କ୍ଷତି କରିପାରିବେନି। ମୁଁ ଜ୍ୟୋତିକୁ ଖୋଜିକି ଆଣିବି। ମୁଁ ଆପଣମାନଙ୍କୁ କଥା ଦେଉଛି, ଜ୍ୟୋତିଙ୍କ ବାହାଘର ଆଜି ଏହି ରାମଲୀଳା ମଞ୍ଚରେ ହିଁ ହେବ, ନିଶ୍ଚୟ ହେବ।
ଆରେ ଇତି, ତମେ ଥାନା ହାଜତରେ କ'ଣ କରୁଛ? ତମେ ପୁଣି କ'ଣ କରିଦେଲ? ନା ତମକୁ ବି ସେମାନେ ମୋ ପରିକା ବିନା ଦୋଷରେ ଏଠିକି ନେଇ ଆସିଛନ୍ତି?
Thank ଗଡ୍ ରୁଦ୍ର, ତମର ହୋସ୍ ଆସିଗଲା। ଏଇଟା ଥାନା ହାଜତ ନୁହେଁ, ଏଇଟା ଆମ ଘର।
ମୁଁ ଏଠି କିନ୍ତୁ କେମିତି?
ତମକୁ ପୋଲିସ ଛାଡ଼ିଦେଲା।
ପୋଲିସ ଛାଡ଼ିଦେଲା? କିନ୍ତୁ କ'ଣ ପାଇଁ, କାହିଁକି? ମୁଁ ତ
ତମେ ପ୍ରକୃତ ଦୋଷୀ ନଥିଲ ବୋଲି ପୋଲିସ ଜାଣିପାରିଲା, ଆଉ ଯିଏ ପ୍ରକୃତ ଦୋଷୀ ପୋଲିସ ତାକୁ ଆରେଷ୍ଟ କରିଛି।
ପ୍ରକୃତ ଦୋଷୀ କିଏ ସେ?
କମନ ରୁଦ୍ର, ଆମେ ସେ କଥା ଜାଣିକି କ'ଣ କରିବା? ଯିଏ ଦୋଷ କରିଛି ସେ ପନିଶମେଣ୍ଟ ପାଇବ। ସୋ ତା ପାଇଁ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ ଏତିକି ଖୁସି ହୁଅ ଯେ ତମକୁ ସେମାନେ ନିର୍ଦ୍ଦୋଷ ବୋଲି ଛାଡ଼ି ଦେଇଛନ୍ତି। ସୋ ତମକୁ ଆଉ କେହି ବି ଅପରାଧୀ ବୋଲି କହିବେନି, ତମେ ପୁରା ଫ୍ରି। ଚାଲ ରୁଦ୍ର, ଆମ ବାହାଘର ଅଧାରେ ଅଟକିଥିଲା, ତାକୁ ଆମେ ପୁରା କରିବା। ଚାଲ, ଆସ ଆସ ରୁଦ୍ର, ଚାଲ ଆସ।
ବେଟା, ତମର ହୋସ ଆସିଗଲା?
ହଁ ଡାଡ୍, ହୋସ୍ ଆସିଗଲା। ଏବେ ବାହାଘର କମ୍ପ୍ଲିଟ୍ କରିବାରେ କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ଆଉ ଖାଲି ଗୋଟେ ଫେରା ବାକି ଅଛି, ମଙ୍ଗଳସୂତ୍ର, ତାପରେ ସିନ୍ଦୁର। ଚଲ, ଆମେ ବାହାଘର କମ୍ପ୍ଲିଟ୍ କରିଦେବା, ଆସ।
ଇତି, ମୋ ହାତ ଛାଡ଼।
ଆରେ, ଏମିତି କେମିତି ଛାଡ଼ିଦେବି ତମ ହାତ? ଆମର ପରା ଅଧା ବାହାଘର ହେଇସାରିଛି। ବାସ୍ ଆଉ ଅଳ୍ପ କର୍ମ ବାକି ଅଛି, ସେସବୁକୁ ପୁରା ହବାକୁ ଦିଅ। ଆଉ ହଁ, ତମକୁ ଚିନ୍ତା କରିବା ବି ଦରକାର ନାହିଁ, ଆଉ କୁଆଡ଼େ ଯିବା ବି ଦରକାର ନାହିଁ। ବାହାଘର ପରେ ଆମେ ଏଇଠି ଆରାମରେ ରହିବା।